ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ରବିବାର ଅଛି, ମୋର ହସ୍ପିଟାଲ ଯେହେତୁ ଛୁଟି ଅଛି, ତ ଆଜି ମୁଁ ଟିକେ ଗେଟଅପ୍ ହେଇକି ଟିକେ ବାହାରିଲି। ଆଜି ଟିକେ ଗୋଟେ ଭଲ ପ୍ଲେସ୍ ଅଛି ହାଇଦ୍ରାବାଦର, ସେଠିକି ଯାଉଛି ବୁଲିବାକୁ। ଆଉ ଗଲାବେଳେ ବାଟରେ କ'ଣ କ'ଣ ସବୁ ପଡ଼ୁଛି ମୁଁ ତା'ର ଭ୍ୟୁ ଦେଖେଇବି। ଆଉ ଯେଉଁଠି ଯିବି ଯାଉଛି ବର୍ତ୍ତମାନ, ସେଟା ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା କ'ଣ ଅଛି ସେଠି, ଭଲ ଭଲ ପ୍ଲେସ୍ ସବୁ ଦେଖେଇବି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ମୋର ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ମୁଁ ଏବେ ରେଡ଼ି ହେଉଛି, ମୋର ଭାଇ ଜଣେ ୱେଟ୍ କରୁଛନ୍ତି ସେଠି। ପହଞ୍ଚିଲା ପରେ ଦେଖେଇବି ଆପଣମାନଙ୍କୁ କେମିତିକା ଲାଗିବ ଭିଡ଼ିଓ। ଲାଷ୍ଟକୁ ଦେଖାହେବ। ଦେଖିପାରୁଥିବେ ଆମ୍ବ ଗଛରେ ଆମ୍ବ ବଡ଼ ଧରିଛି। ବର୍ତ୍ତମାନ ମୁଁ ବାହାରିଲି। ଖରା ବହୁତ ହେଇଛି। ଏଠି ଆସି ବସିଛି ମୁଁ ଗୋଟେ ବସ୍ ଷ୍ଟାଣ୍ଡରେ। ଆଜ୍ଞା, ଅଟୋବାଲାଙ୍କୁ ମାନତେ ପଡ଼ିବ, ଜମା 6 କିଲୋମିଟର ଯିବେ, ନେବେ ଜଣେ ଚାର୍ଜ କହୁଛି କେତେ, 200 ଟଙ୍କା। ତ ଏଇଠି ମୁଁ ବସ୍ ଷ୍ଟାଣ୍ଡରେ ବସିଛି, ଦେଖାଯାଉ ବସ୍ କି ଅଟୋ କ'ଣ କେତେବେଳେ ମିଳୁଛି, ଯିବା ଆଉ। ଏତେ ସମୟ ବସିବା ପରେ ସେଠି ଖରାଟାରେ ଫାଇନାଲି ଗୋଟିଏ ଅଟୋ ମିଳିଗଲା, ଯେଉଁଟାକି ବେଶୀ ବାଟ ତ ନୁହେଁ, ତ ମୁଁ ଅଳ୍ପ ବାଟ ପର୍ଯ୍ୟନ୍ତ ନେଇକି ଯିବ। ତାପରେ ସେଠୁ ଗଲା ପରେ ପୁଣି ମୋତେ ପୁଣି ଆଉ ଗୋଟେ ଅଟୋ ଚେଞ୍ଜ କରିବାକୁ ପଡ଼ିବ। ଆଉ ଆମେ ଯେହେତୁ ଗୋଟେ ମାନେ ଗୋଟେ ହାଇଦ୍ରାବାଦରେ ଗୋଟେ ସାଇଡ଼୍କି ରହିଛେ, ଏପଟେ କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍ ଅଛି। ତ ଦେଖାଯାଉ କ'ଣ ହେଉଛି, ଆଜିକା ଦିନଟି କେମିତି କଟିବ।
7702252922।
ଏତେ ସମୟ ରହିଲା ପରେ ଫାଇନାଲି ମୁଁ ପହଞ୍ଚିଗଲି, ହେଉଛି ଆମର ସେ ଯେଉଁ ଭାଇ ଆସିବେ ତାଙ୍କ ସେ ଛକ ପାଖରେ ପହଞ୍ଚିଗଲି। ଜଷ୍ଟ ଟିକେ ଯେଉଁ ଟିକେ ଆଗକୁ ଓହ୍ଲେଇ ପଡ଼ିଥିଲି, ତ ପୁଣି ମୋତେ ଚାଲିକି ଯିବାକୁ ପଡ଼ିଲା। ଆଉ ଦେଖିପାରୁଥିବେ ଗାଡ଼ି କେମିତିକା ଯାଉଛି, ଆଉ ପଛପଟେ ଯେଉଁ ଦେଖୁଛନ୍ତି କେମିତିକା ସବୁ ସଫ୍ଟୱେୟାର କମ୍ପାନୀ କ'ଣ ସବୁ ଅଛି। ଏଇଟା ୱିପ୍ରୋ, ୱିପ୍ରୋଟା ଜାଣିଥିବେ ଆପଣ, ହେଲା ତାର ହେଉଛି କମ୍ପାନୀ ଏଠି। ଏଠି ଭାଇମାନେ ତାଙ୍କର ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଏଠି ଗାଡ଼ିର ତାଙ୍କର ଗୋଟେ ରାଲି ପାଇଁ ରେଡ଼ି ହେଉଛନ୍ତି। ପଛରେ ଦେଖିପାରୁଥିବେ କମ୍ପାନୀ ସବୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ହାଇଦ୍ରାବାଦରେ ଚାଲି ଚାଲି। ICICI bank Hyderabad, ବହୁତ ବଡ଼ ବ୍ୟାଙ୍କଟା ହେଇଛି ଏଠି। ସେଠି ସେ ଭାଇ ଜଣେ ଆସିବ। ତ ତା ପାଇଁ ମୁଁ ୱେଟ୍ କରତେ ପଡ଼ିବ, ଯାଇକି ରାସ୍ତା କ୍ରସ୍ କରତେ ପଡ଼ିବ ଆରପଟକୁ। ବର୍ତ୍ତମାନ ରାସ୍ତା ଟିକେ ଏକଡ଼ ସେକଡ଼ ହେଇଯାଇଛି ନା, ଗୁଗଲ୍ ମ୍ୟାପ୍ ମାରିକି ରାସ୍ତା ହେଉଛି ମୋ ପଛପଟେ ଦେଖିପାରୁଥିବେ, ଏଇଟା ସବୁ ସଫ୍ଟୱେୟାର କମ୍ପାନୀ ସବୁ, କେତେ ବିରାଟ ବିରାଟ ସବୁ ସଫ୍ଟୱେୟାର କମ୍ପାନୀ, ଯେଉଁଟାକି ଆମ ଓଡ଼ିଶାରେ ତ ନାହିଁ। ଭୁବନେଶ୍ୱର କହନ୍ତି IT hub ବୋଲି ଆମ ଓଡ଼ିଶା ଭିତରେ, କିନ୍ତୁ ତା ହିସାବରେ, ହାଇଦ୍ରାବାଦ ହିସାବରେ ଭୁବନେଶ୍ୱର କିଛି ନୁହେଁ। ଦେଖିପାରୁଥିବେ କେମିତିକା ବିଲ୍ଡିଂ ସବୁ ସାରା। ଏଇ ଛକ ପହଞ୍ଚିଗଲି। ଏଇଠି ସେ ଭାଇର ମୋର ବର୍ତ୍ତମାନ ମିଟଅପ୍ ହେବ। ବର୍ତ୍ତମାନ ଆମେ ବାହାରିଗଲେ ଗଣ୍ଡିପେଟ ପାର୍କ ଭାଇ ସହିତ ଅଟୋରେ। ଅଟୋ ବାଲା ଗୋଟେ ବ୍ଲଗ୍ ଭିଡ଼ିଓ ଗୋଟେ ବନେଇଦେବା। ପଛପଟେ ଭ୍ୟୁ ଦେଖୁଥିବେ, ପୁରା ଝକାସ ଭ୍ୟୁ ଅଛି। ସଫ୍ଟୱେୟାର କମ୍ପାନୀ ପୁରା ଭର୍ତ୍ତି ଅଛି ଜାଗାଟା।
भाई, कौन सा लैंग्वेज है?
ये उड़ीसा का।
उड़ीसा का है?
हाँ।
उड़ीसा का है।
आप वहीं पे थे क्या? আপনি কি বেঙ্গলি?
হ্যাঁ, বাংলা বলছি তো, বাংলা বলবি?
কোথায় কোথায় থেকে?
আমি থাকি এপারে, আমার দেশ হলো কলকাতা।
কলকাতা? কলকাতা কোন জায়গায়?
আমাদের হাওড়ার কাছে।
ଓଡ଼ିଶାର।
হাওড়া জায়গাটার নাম কি?
ଏ ଭାଇ ଜଣେ ବେଙ୍ଗଲରୁ ଆସିକି ଅଟୋ ଚଲାଉଛି।
আমি জানি, পুরা ওয়েস্ট বেঙ্গলটা গ্রামে গ্রামে এরিয়া ঘুরেছি।
হ্যাঁ।
7 বছর।
ଦେଖିପାରୁଥିବେ ଏ ଛକଟା। ଆରେ ଆରେ, ସେତେବେଳେ ଗୋଟେ ସେଇଟା ଗୋଟେ କିସ ବାଇକ୍ ଆଣି ହାୟାବୁସା ଟାଇପ୍ର ଗୋଟେ ହେଇଥିଲା।
ଚାରି ପାଞ୍ଚଟା ଆସିଲା।
ହେଲା, ଗଲା ମାନେ ସେ ଆବାଜ କରିକି ହଁ, ପୁରା ଏପଟେ ଦେଇକି ପୁରା ମାନେ ବୋଧେ ତା ସ୍ପିଡ଼ ବୋଧେ 200 ପାଖାପାଖି ସ୍ପିଡ଼ ଅଛି ବୋଧେ।
ଏପଟେ ଆସିଲା।
ଭାଇ ଭାଇ, ମାନେ ମୁଁ ଚାହିଁଲା ବେଳକୁ ନାହିଁ ଦୁଇଟା। ଏ ବାଇକ୍ ଦରକାର ଖାଲି ହାଇଦ୍ରାବାଦ ବୁଲିବ ତମେ ସନ୍ଧ୍ୟାବେଳେ ଠିକ୍ 9ଟା ପରେ।
9ଟା।
9ଟା ପରେ ବୁଲିବ, ରାସ୍ତା ଫାଙ୍କା ହେଇଥିବ, ବୁଲିବ, ଫଟୋ ଫଟୋ ଉଠେଇବ।
ଆଜି ସଣ୍ଡେ ଅଛି ନା, ସଣ୍ଡେ ଅଛି।
ଆଉ ଭିଡ଼ିଓ ଦେଖିବ ସନ୍ଧ୍ୟାବେଳେ।
ଫାଙ୍କା ଅଛି ତ।
ଥରେ ଆସିଥିଲି ପରା ମୁଁ, ଖାଲି ଦେଖେ ମାନେ ଖାଲି କମ୍ପାନୀ ସବୁ ଛୁଟି ହେଲା, ଖାଲି ଦେଖିବ ପୁରା ଭର୍ତ୍ତି ମାଳ ମାଳ ପୁରା ଏଗୁଡ଼ା।
ହଷ୍ଟେଲଟା ଏଇ ବିଲ୍ଡିଂରେ।
ହଁ, ମୁଁ ଏଇ ଗେଟ୍ ପାଖରେ। ଆରେ ମୁଁ କହିଲି ହଁ।
ଏଇଟା ଗୋଟେ ଗେଟ୍, ଏଇଟା ସିଧା ଗଲେ ହଷ୍ଟେଲ।
ଆଚ୍ଛା।
କିନ୍ତୁ ଏଣ୍ଟ୍ରି କଲେ ଆମେ ଏ ଟ୍ରାଫିକରୁ ସେ ଆଗରେ ଗୋଟେ ଗେଟ୍ ଅଛି। ଆଜି ବସଟା ଠିଆ ହେଇଛି, ଲାଷ୍ଟ ବସଟା ଠିଆ ହେଇଛି, ସେଇ ଗେଟ୍ଟାରେ।
ଆଚ୍ଛା।
ପୁରା ବିଲ୍ଡିଂଟା।
ଏଗୁଡ଼ା ସବୁ ଭିଡ଼ିଓରେ ମୁଁ ଦେଖେ, ଏଗୁଡ଼ା ସବୁ ବନେଇଥାନ୍ତି ସବୁ ଆସନ୍ତି, ଏଗୁଡ଼ା ସବୁ ଭିଡ଼ିଓରେ ମୁଁ ଦେଖେ।
এদিকে যে রোদ, আমি সোয়েটারটা নিয়ে এসেছিলাম, খালি ব্যাগে ভর্তি করে নিয়ে যাবো।
ମୋ ଜ୍ୟାକେଟଟା କିଣିକି ଜ୍ୟାକେଟ ଦେଖିଲେ ବେଡ୍ ଉପରେ ପକେଇ ରଖିଲେ, ରଖିବା ପାଇଁ ଜାଗା କେଇଠି ରଖିବି ତାକୁ? ମୁଁ ତ ମୋର ଘରେ ଆଉ ଦୁଇଟା ଜ୍ୟାକେଟ୍ ଅଛି, ମୁଁ ଆଣିନାହିଁ।
কি বলে? এইখানে ওই যে আইসিআইসি বিল্ডিংটা আছে না, ব্যাংক, আইসিআইসি ব্যাংক।
ব্যাংকের মানুষ তো।
হ্যাঁ।
ଆଉ କାର୍ ରଖିକି ସବୁ ଫଟୋ ଉଠଉଛନ୍ତି।
বিল্ডিংটা।
ওখানে যাও না, অনেক পেয়ারা পাবে, ফটো ফটো নিতে পারবে।
সেখানে বোটিং আছে।
ওখানে বোটিং আছে, বোটিং করতে ডুবে গেলে যাবে না, ফিরে পাবে।
না, বিশাল লাগে।
লাশও দিবে ফিরে পাবে।
ঠান্ডা লাগছে না হাওয়াটা?
হ্যাঁ।
বাতাসটা যে আসছে,
ଭିଉଟା ଭଲ ନାହିଁ ନା? ହଁ, ସାଇଡ୍ ଭିଉଟା।
মারবে তো।
জলটা আছে না, সেই জন্য একটু ঠান্ডা লাগছে।
কোথায় ছিল আমি 2-3 কিলোমিটার পারে নাকি?
ଏଇ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଗଣ୍ଡିପେଟ ପାର୍କ। ଦେଖିପାରୁଥିବେ, ପୋର୍ଟର ଭାଇ ତାର ପେମେଣ୍ଟ କରୁଛି। ପଛପଟ ହେଲା ପାର୍କର ଫାଷ୍ଟ ଭ୍ୟୁ। ଏଟା ପଛପଟଟା ଫାଷ୍ଟ ଭ୍ୟୁ ଅଛି। ଏପଟେ ଧୀରେ ଧୀରେ ସବୁ ଗାର୍ଡେନ ଫାର୍ଡେନ ସବୁ ଅଛି। ଆଗକୁ ଦେଖେଇବାର ଅଛି ବହୁତ ବହୁତ ଭଲ ଭଲ ଜାଗା ସବୁ। ଫଟୋ ଭିଡ଼ିଓ ମୁଁ ଛାଡ଼ିବି ପହଞ୍ଚିଲା ପରେ।
আমার ভিডিও নুনি ভাইরাল হবে না।
ଭିଉଟା କିନ୍ତୁ ବଢ଼ିଆ ଅଛି ନା କି? ପୁରା ଝକାସ ଭିଉ।
ଏଇଠୁ ଏଇଠୁ।
ହଁ,